ମହାରାଷ୍ଟ୍ର ରାଜନୀତିରେ ପୁଣି ଦେଖିବାକୁ ମିଳିଛି ହଟଚମଟ। ଆଗକୁ ନିର୍ବାଚନ ଥିବାରୁ କେଉଁ ଦଳ କିଭଳି ମଇଦାନକୁ ଓହ୍ଲାଇବ, ସେଥିପାଇଁ ପ୍ରସ୍ତୁତ କରୁଛନ୍ତି ରଣନୀତି। ଏହାରି ଭିତରେ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଭେଟିବାକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସ। କିନ୍ତୁ କାହିଁକି ଗଲେନି ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର? ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଳ ଦେଖାଇଲେ କି ଅଜିତ? ପୁଣି ଫେରିବେ କି କକାଙ୍କ ନିକଟକୁ, ଅର୍ଥାତ୍ ଏନ୍ସିପିକୁ କରିବେ କି ଘର ବାହୁଡ଼ା? ଏସବୁ ଭିତରେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଅଜିତ ନଯିବା ପଛର ରହସ୍ୟ। ଗୋଟିଏ ପଟେ ଅସୁସ୍ଥତାର କାରଣ ଦର୍ଶାଇ ଦିଲ୍ଲୀ ଯାଇନାହାନ୍ତି ଅଜିତ ପାୱାର, ଅନ୍ୟପଟେ ଏନ୍ସିପି ନେତାଙ୍କ ସହ ସାକ୍ଷାତ କରୁଛନ୍ତି, ଯାହାକୁ ନେଇ ରାଜନୈତିକ ହଲଚଲ ଦେଖିବାକୁ ମିଳିଛି। ଚର୍ଚ୍ଚା ହେଉଛି, ଶିବସେନା ଓ ବିଜେପି ଦ୍ୱାରା ଆୟୋଜିତ ସରକାରୀ ବିଭାଗର ପରିଚାଳନାରେ ଅଜିତ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି ଗୋଷ୍ଠୀର ରହୁଛି ହସ୍ତକ୍ଷେପ, ଯାହାକୁ ନେଇ ଶିବସେନା ଓ ବିଜେପି ମଧ୍ୟରେ ପ୍ରକାଶ ପାଉଛି ଅସନ୍ତୋଷ। ତେଣୁ ଏନେଇ ଦିଲ୍ଲୀ ଗସ୍ତ ହୋଇଥିବା ଅନୁମାନ କରାଯାଉଛି। ଏହାସହ ରାଜ୍ୟ କ୍ୟାବିନେଟ୍ର ସମ୍ଭାବ୍ୟ ସମ୍ପ୍ରସାରଣ ଏବଂ ସଂରକ୍ଷଣ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେବାର ମଧ୍ୟ ଅନୁମାନ କରାଯାଉଛି। ତେଣୁ ଗୃହମନ୍ତ୍ରୀ ଅମିତ ଶାହା ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ସାକ୍ଷାତ କରି ଏ ତମାମ ପ୍ରସଙ୍ଗ ଉପରେ ସିନ୍ଧେ ଓ ଫଡନାଭିସ ଆଲୋଚନା କରିପାରନ୍ତି ବୋଲି ନାନା କଳ୍ପନା ଜଳ୍ପନା ଚାଲିଛି। ଅନ୍ୟପଟେ ଏହି ପ୍ରତିନିଧି ଦଳର ଅଂଶ ହୋଇନାହାନ୍ତି ଡେପୁଟି ସିଏମ୍ ଅଜିତ ପାୱାର। କେବଳ ସେତିକି ନୁହେଁ, ମଙ୍ଗଳବାର ଆୟୋଜିତ କ୍ୟାବିନେଟ୍ ବୈଠକରେ ମଧ୍ୟ ହୋଇନଥିଲେ ସାମିଲ। ଏନେଇ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଅଜିତ ଅସୁସ୍ଥ ଥିବା ନେଇ ସୂଚନା ଦେଇଥିଲେ। କିନ୍ତୁ ଅନ୍ୟପଟେ ଅଜିତ ପାୱାର ଦେବଗିରିରେ ଥିବା ତାଙ୍କ ସରକାରୀ ବାସଭବନରେ ଏନ୍ସିପି ମନ୍ତ୍ରୀଙ୍କ ସହ ଏକ ବୈଠକ କରିଥିଲେ, ଯେଉଁଥିରେ ସେ ଅସନ୍ତୁଷ୍ଟ ଥିବା ନେଇ କରାଯାଇଛି ଅନୁମାନ, ଯାହାକି ଶିବସେନା, ବିଜେପି ଏବଂ ଏନ୍ସିପି ମଧ୍ୟରେ ତିକ୍ତତା ପ୍ରକାଶ ପାଉଥିବା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଏହାସହ ବିଭିନ୍ନ ସରକାରୀ ବିଭାଗ ପରିଚାଳନାରେ ପାୱାରଙ୍କ ସମ୍ପୃକ୍ତି ନେଇ ବି ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଏସବୁ ଭିତରେ ଗଠବନ୍ଧନ ସରକାର ମଧ୍ୟରେ ଯେଉଁ ପରିସ୍ଥିତି ଉପୁଜିଛି, ତାହା ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। Bureau report, mobile news 24x7।